ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ବଳିଦାନର ପର୍ବକୁ ଘରେ ରହି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। କରୋନା କଟକଣା ଥିବାବେଳେ ଅନ୍ୟପଟେ ଇଦ୍ ଉଲ୍ ଜୁହା ନିରାଡମ୍ବର ଭାବରେ ପାଳନ କରାଯାଉଛି। ତେବେ କରୋନା ମହାମାରୀ ଯୋଗୁଁ କଟକଣାକୁ ନେଇ ଏହି ପର୍ବ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଉଛି। ତେବେ ଏହି ନମାଜ ପାଠ କେବଳ 5 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ନାମରେ ପାଳନ କରୁଛନ୍ତି। ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଇଦ୍ ଉଲ୍ ଜୁହା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ସରକାରଙ୍କ କଟକଣା ଅନୁଯାୟୀ କୋଭିଡ ନିୟମକୁ ମାନି ଆମେ ଏଠାରେ 5 ଜଣ ମଧ୍ୟରେ ନମାଜ ପାଠ ସାରିଲୁ। ବର୍ତ୍ତମାନ ନମାଜ ପାଠ ସାରିଲା ପରେ ଆମେ ନିଜ ନିଜ ଘରକୁ ଯିବୁ। ବାଟରେ ଯେଉଁମାନଙ୍କର ଦେଖା ହେବ, ସାକ୍ଷାତ ହେବ, ସେମାନଙ୍କ ସହିତ ଭାଇଚାରା କାୟମ ଯେପରି ହୋଇଛି ଆମର ରହିବ, ତାଙ୍କ ସହିତ ମିଳାମିଶା କରି ନିଜ ଘରକୁ ଯିବୁ। ବଳିଦାନର ଦିବସ ଶକ୍ତି ଅନୁଯାୟୀ ଯିଏ ଯାହାର ଯେପରି ବଳି ଦେଇପାରିବ।
ତେବେ ଗତକାଲି ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ମଧ୍ୟ ହୋଇଥିଲା।
ସର୍ବପ୍ରଥମ ମୁଁ ଇଦ୍ ଉଲ୍ ଜୁହା ପର୍ବ ଅବସରରେ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏ ପର୍ବ ଆମେ ସମସ୍ତମାନଙ୍କର ଜୀବନରେ ଖୁସହାଲି ସମୃଦ୍ଧି ନେଇକି ଆସିବେ, ସେମିତି ମୁଁ କାମନା କରୁଛି। ଆଜିର ଦିନ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାର ଯଦି କଥା ମୁଁ କହିବି ତ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। Additional SP, DSP and inspector, sub inspector ର୍ୟାଙ୍କର ଗୁଡ଼ାଏ ଅଫିସର ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୁରୁଣା ବଜାର ଭଦ୍ରକ ଟାଉନ୍ ଏରିଆରେ ମୁତୟନ କରାଯାଇଛି। ଆଣ୍ଡ ଆମେ ସମସ୍ତ ଭଦ୍ରକ ନାଗରିକମାନଙ୍କୁ, ଭଦ୍ରକ ନିବାସୀମାନଙ୍କୁ ଅନୁରୋଧ କରୁଛି, ଆମର ପ୍ରଶାସନର ସହଯୋଗ କରନ୍ତୁ ଆଣ୍ଡ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବକୁ ଆମେ ପାଳନ କରିବା। କୋଭିଡ଼ କଟକଣା ବି ମଧ୍ୟ ଆମକୁ ମନେ ରଖିବାର ଅଛି। ପର୍ବ ପାଳନ କଲାବେଳେ ନିଶ୍ଚିତ ରୂପରେ ଏଟାର ପାଳନ କରିବାର ଆମ ସମସ୍ତମାନଙ୍କର ଦାୟିତ୍ୱ ରହିଛି। ତ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇକେ ସମସ୍ତମାନଙ୍କର ସହଯୋଗର ଅପେକ୍ଷା କରୁଛି। ଧନ୍ୟବାଦ।
ଭଦ୍ରକରୁ ରମେଶ ବାଗଣଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।